Welcome to Playing Note. ଆଜି ପ୍ଲେଇଂ ନୋଟ୍ ତରଫରୁ ବାୟୋଲୋଜିର ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ ହୋଇଛି, ଯାହା ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ସମସ୍ତଙ୍କୁ ସାହାଯ୍ୟ କରିବ। ଏଥିରେ କେବଳ ଆମେ ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ଆଉ ଟପିକ୍ ଡିସ୍କସ୍ କରିବା, ବେଶୀ କିଛି ଆମର ଦରକାର ନାହିଁ। ତେଣୁ ଆଜି ପ୍ରଥମ ଚାପ୍ଟର ଯେଉଁ ରହିଛି ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼, ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ମୁଁ ନେବି, ମୁଁ ଅନିତ୍ୟ କୁମାର ଜେନା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିନେବା। ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି ଆମର। ପ୍ରଥମେ ଫାଦର ଅଫ୍ ବାୟୋଲୋଜି କିଏ? ଫାଦର ଅଫ୍ ବାୟୋଲୋଜି ଆମର ହେଉଛନ୍ତି ଆରିଷ୍ଟଟଲ ଏବଂ ଫାଦର ଅଫ୍ ଜୁଲୋଜି ମଧ୍ୟ ସେଇ। ଦେନ୍ ଫାଦର ଅଫ୍ ବଟନୀ ହେଉଛନ୍ତି ଥିଓଫ୍ରାଷ୍ଟସ୍। ଏ ମନେ ରଖି ସମସ୍ତେ ନୋଟ୍ କରିନିଅନ୍ତୁ, ସ୍କ୍ରିନସଟ୍ ବି ନେଇପାରିବେ ଏହାର। ତାପରେ ଆସିଲା ଫାଦର ଅଫ୍ ମେଡ଼ିସିନ୍, ଯିଏକି ହେଉଛନ୍ତି Hippocrates. Then the term biology was first coined by, biology ଯେଉଁ ଟର୍ମ ରହିଛି ବାୟୋଲୋଜି ବୋଲି, ତାକୁ ଫାଷ୍ଟ କିଏ ଦେଇଥିଲେ? ତେବେ ଦେଇଥିଲେ ଦୁଇ ଜଣ, ଲାମାର୍କ ଆଣ୍ଡ ଟ୍ରିଭିରାନସ୍ ଦେଇଥିଲେ ଦୁଇ ଜଣ। ତାପରେ ହେଲା father of taxonomy. Father taxonomy କ'ଣ? ଆମର ଯେଉଁ ରହିଛି ଉଦ୍ଭିଦ କିମ୍ବା ପ୍ରାଣୀ ଗୁଡ଼ିକର ବାୟୋନୋମିଆଲ ନୋମେନକ୍ଲେଚର ରହିଛି ବା ସେମାନଙ୍କ ସାଇଣ୍ଟିଫିକ୍ ନେମ୍ ରହିଛି, ତାକୁ ନାମକରଣ କରିଥିଲେ କ୍ୟାରୋଲସ୍ ଲିନିୟସ୍ ଏବଂ ତାର କ୍ଲାସିଫିକେସନ୍ ମଧ୍ୟ ସେ ପ୍ରଥମେ ଷ୍ଟାର୍ଟ କରିଥିଲେ। ପ୍ଲାଣ୍ଟ ଆଉ ଆନିମଲର କ୍ଲାସିଫିକେସନ୍ ଫାଷ୍ଟ ଷ୍ଟାର୍ଟ କରିଥିଲେ, ଆଗକୁ ଆମେ ଦେଖିବା। ଦେନ୍ ରହିଲା the major categories of hierarchy are given below. ଆଚ୍ଛା, କ୍ୟାଟେଗୋରୀ ଏଇ ଟାଇପ୍ ରହିଛି, ଗୋଟେ ଅଛି ହାଏଷ୍ଟ ଏବଂ ତଳେ ରହିଛି ଲୋୟର। ଲୋୟର ତୁମେ ଦେଖିପାରୁଥିବ, ହାଏଷ୍ଟ, ଲୋୟର। ତେବେ ଫାଷ୍ଟ ରହିଛି, ମାନେ ଏଇଟା ତଳୁ ତଳ ଯାଇଛି, ମାନେ ଗୋଟେ କିଙ୍ଗଡମ୍ରୁ ଫାଇଲମ୍, ଫାଇଲମ୍ରୁ କ୍ଲାସ୍, କ୍ଲାସ୍ରୁ ଅର୍ଡ଼ର, ଅର୍ଡ଼ରରୁ ଫ୍ୟାମିଲି, ଫ୍ୟାମିଲିରୁ ଜେନସ୍, ଜେନସ୍ରୁ ସ୍ପେସିସ୍, ସ୍ପେସିସ୍ ସବୁଠାରୁ ଲୋୟର କ୍ୟାଟେଗୋରୀ। ତାପରେ ଦେନ୍ ଜେନସ୍, ତାଠୁ ଟିକେ higher, then family, then order, then class, then phylum, then kingdom. ଏହାକୁ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ କିମ୍ବା ଏହାକୁ ନୋଟ୍ କରିନିଅନ୍ତୁ। ଯଦି ଚାହିଁବେ PDF ମଧ୍ୟ ଆମେ ଦେଇପାରିବୁ ଲିଙ୍କରେ। ଦେନ୍ ଦେଖିବା କ୍ୟାଟେଗୋରିଜ୍ ଅଫ୍ କ୍ଲାସିଫିକେସନ୍। ଆଚ୍ଛା, ଯେଉଁ କ୍ୟାଟେଗୋରିଜ୍ ସବୁ ରହିଲା, ତା କ୍ଲାସିଫିକେସନ୍ କେମିତି ହେଇଛି? ପ୍ରଥମେ ଯେଉଁ ଲିନିୟସ୍, କାରୋଲସ୍ ଲିନିୟସ୍ ଥିଲେ ଆମର ଫାଦର ଅଫ୍ ଟାକ୍ସୋନମି ଯାହା କୁହାଯାଏ, ସେ ଥିଲେ ଟୁ କିଙ୍ଗଡମ୍ ସିଷ୍ଟମ୍ ଫାଷ୍ଟ ସେ ଦେଇଥିଲେ। ତାଙ୍କ କିଙ୍ଗଡମ୍ ସିଷ୍ଟମ୍ରେ କ'ଣ ଥିଲା? ଦୁଇଟି କିଙ୍ଗଡମ୍ ସିଷ୍ଟମ୍ ଥିଲା। ସେ କେବଳ ଆନିମଲ୍ ଆଉ ପ୍ଲାଣ୍ଟକୁ ଦୁଇଟି କିଙ୍ଗଡମ୍ ସିଷ୍ଟମ୍ ବୋଲି ତାଙ୍କର ବାହାର କରିଥିଲେ। ଦେନ୍ ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଆସିଲା। ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ କିଏ ଦେଲେ? ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଦେଲେ ଅର୍ନଷ୍ଟ ହେକେଲ। ହେକେଲ ଦେଲେ, ଏଠି ହେକେଲ ଲେଖା ହେଇଛି। ତେବେ ହେକେଲ ଯେଉଁ ଦେଲେ ଥ୍ରୀ କିଙ୍ଗଡମ୍ ସିଷ୍ଟମ୍, ତେବେ ପ୍ରଥମେ ଥିଲା ଆନିମାଲ ପ୍ଲାଣ୍ଟସ୍, କାହା ଦ୍ୱାରା? ଲିନିୟସ୍ଙ୍କ ଦ୍ୱାରା। ଲିନିୟସ୍ଙ୍କ ଦ୍ୱାରା ଥିଲା। ସିଏ ସେଥିରେ ଗୋଟିଏ ଆଡ଼୍ କଲେ କ'ଣ, କେଉଁ କିଙ୍ଗଡମ୍ ନା ପ୍ରୋଟିଷ୍ଟା କିଙ୍ଗଡମ୍। ଏ ସମସ୍ତେ ମନେ ରଖିବେ। ଦେନ୍ ଫୋର୍ କିଙ୍ଗଡମ୍ ସିଷ୍ଟମ୍ କିଏ ଦେଲେ? ଫୋର୍ କିଙ୍ଗଡମ୍ ସିଷ୍ଟମ୍ ଦେଲେ କୋପ୍ଲ୍ୟାଣ୍ଡ। ତେବେ ଥ୍ରୀ କିଙ୍ଗଡମ୍ ସିଷ୍ଟମ୍ ଥିଲା ଆନିମଲ୍ସ, ପ୍ଲାଣ୍ଟସ୍, ପ୍ରୋଟିଷ୍ଟା, କାହା ଦ୍ୱାରା? ହେକେଲ ଦ୍ୱାରା। ସେଥିରେ ଆଉ ଗୋଟେ ଆଡ଼୍ କଲେ ମୋନେରା। କିଏ ଆଡ଼୍ କଲେ? କୋପ୍ଲ୍ୟାଣ୍ଡ ଆଡ଼୍ କଲେ। ଦେନ୍ ଲାଷ୍ଟ ଆସିଲା five kingdom system. Six kingdom system ବି ଅଛି, ତାକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ବୋଲି ଭାବିନୁ। ଦେନ୍ ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ ଆସିଲା, ତାକୁ ଦେଲେ ଆର୍ ଏଚ୍ ହ୍ୱିଟେକର। ଏଥିରେ ଗୋଟେ ଜଏଣ୍ଟ କଲେ, ମୋନେରା ଥିଲା, ପ୍ରୋଟିଷ୍ଟା ଥିଲା, ପ୍ଲାଣ୍ଟାଇ ଥିଲା, ଆନିମାଲିଆ ଥିଲା, ସେଥିରେ ଗୋଟେ ଜଏଣ୍ଟ କଲେ ଫଞ୍ଜି। ଏହିପରି ଆମର ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍ ଆମେ ଆଗକୁ ଦେଖିବା ପରବର୍ତ୍ତୀ କ୍ଲାସ୍ରେ। ତେବେ ଆମର ଯେଉଁ ରହିଲା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼, ତାର ପାର୍ଟ 1 ଆମେ ଏଠି ସାରିଛେ। ଅଳ୍ପ ଅଳ୍ପ ପଢ଼ି ୟାକୁ ମନେ ରଖିବା, ଆମେ ଆରାମସେ ଅଳ୍ପ ଦିନ ଭିତରେ ବାୟୋଲୋଜି ମଧ୍ୟ ସାରିଦେବା। ଆମେ କେମିଷ୍ଟ୍ରି, ଫିଜିକ୍ସ ମଧ୍ୟ ନେଇ ଆସିବା, ଜେନେରାଲ ସାଇନ୍ସର ଟୋଟାଲ୍ ଟପିକ୍ ଖତମ କରିବା ଏବଂ ଜିକେ ମଧ୍ୟ କରାଯିବ ଅନ୍ୟ ସାର୍ଙ୍କ ଦ୍ୱାରା କିମ୍ବା ମୋ ଦ୍ୱାରା, ଯାହାଦ୍ୱାରା ହଉ କରାଯିବ। ତେଣୁ ଆଉ ରହିଲା କ'ଣ, ରିଜନିଂ, ମ୍ୟାଥମେଟିକ୍ସର ଯେଉଁଟା important question, exam related question, ତାକୁ ଆମେ ଦେବାକୁ ଚେଷ୍ଟା କରିବୁ। ତେଣୁ ମୁଁ ଚାହୁଁଛି ୟାକୁ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ଆମକୁ ଏନକରେଜ୍ କରିବ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନାଇବାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍, କେବଳ ଟୋଟାଲ୍ ଟପିକ୍ ଆମେ ସାରିବା। ତେଣୁ ଏହି ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।